ଟିକେଟ୍ ଦେଲାନି ବିଜେପି, ତେଣୁ କଂଗ୍ରେସରୁ ଲଢ଼ିବେ ନିର୍ବାଚନ। କାରଣ ଦଳୀୟ ଟିକେଟରୁ ଲଢ଼ିବାକୁ ପ୍ରସ୍ତାବ ଦେଇଛନ୍ତି କଂଗ୍ରେସ ନେତା। ସବୁଠାରୁ ପୁରୁଣା ଦଳରେ ଯୋଗ ଦେବାକୁ ମିଳିଛି ଅଫର। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆମେ କାହା କଥା କହୁଛୁ। ହଁ, ଆମେ କହୁଛୁ ବରିଷ୍ଠ ବିଜେପି ନେତା ବରୁଣ ଗାନ୍ଧୀଙ୍କ କଥା। ତାଙ୍କୁ ଏଥର ବିଜେପି ଟିକେଟ୍ ନ ଦେବା ପରେ କଂଗ୍ରେସରେ ମିଶିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଦଳର ବରିଷ୍ଠ ନେତା ଅଧୀର ରଞ୍ଜନ ଚୌଧୁରୀ। ଗାନ୍ଧୀ ପରିବାର ସହ ସମ୍ପର୍କ ଥିବାରୁ ତାଙ୍କର ଟିକେଟ୍ କାଟି ଦିଆଯାଇଥିବା ସେ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ବରୁଣ ଗାନ୍ଧୀ କଂଗ୍ରେସରେ ଯୋଗଦେବା ଉଚିତ। ଯଦି ସେ କଂଗ୍ରେସରେ ମିଶିବେ, ଆମେ ଖୁସି ହେବୁ। ସେ ଜଣେ ବଡ଼ ନେତା, ସେ ଭଲ ପାଠ ମଧ୍ୟ ପଢ଼ିଛନ୍ତି, ତାଙ୍କ ଭାବମୂର୍ତ୍ତି ବେଶ୍ ସ୍ୱଚ୍ଛ। ଆମେ ଚାହୁଁ ବରୁଣ ଗାନ୍ଧୀକୁ ଏବଂ ସେ କଂଗ୍ରେସରେ ଯୋଗ ଦିଅନ୍ତୁ। ଏଠାରେ କହି ରଖୁଛୁ ଯେ ଲୋକସଭା ନିର୍ବାଚନ ପାଇଁ ରବିବାର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଥିଲା ବିଜେପି। ଏଥିରେ ଉତ୍ତରପ୍ରଦେଶର ପିଲିଭିଟ ଆସନରୁ ସାଂସଦ ଥିବା ବରୁଣ ଗାନ୍ଧୀଙ୍କ ନାଁ ନଥିଲା। ବରୁଣ ଗାନ୍ଧୀଙ୍କ ବଦଳରେ ଜିତିନ ପ୍ରସାଦଙ୍କୁ ଟିକେଟ୍ ଦେଇଛି ଦଳ। 2021ରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଜିତିନ ପ୍ରସାଦ। ତେବେ ଯଦିଓ ମା ମାନେକା ଗାନ୍ଧୀଙ୍କୁ ଦଳ ସୁଲତାନପୁର ଆସନରୁ ପ୍ରାର୍ଥୀ କରିଛି, କିନ୍ତୁ ଟିକେଟ୍ ନ ମିଳିବା ପରେ କୌଣସି ଆନୁଷ୍ଠାନିକ ଭାବେ ପ୍ରତିକ୍ରିୟା ଦେଇନାହାନ୍ତି ବରୁଣ ଗାନ୍ଧୀ। ତେବେ ଦଳ ତାଙ୍କୁ ଠକି ଦେଇଥିବା ସେ ଅନୁଭବ କରୁଥିବା କୁଆଡ଼େ ଚର୍ଚ୍ଚା ହେଉଛି। ସେପଟେ ବରୁଣ ବିଜେପିର ଜାତୀୟ ସାଧାରଣ ସମ୍ପାଦକ ଥିଲେ ଏବଂ ଦୀର୍ଘ 10 ବର୍ଷ ମଧ୍ୟରେ ତାଙ୍କୁ ଦଳର କୌଣସି ବଡ଼ ଦାୟିତ୍ୱ ମିଳିନଥିଲା। ସେପଟେ ବରୁଣ ବିଜେପିର ଜାତୀୟ ସାଧାରଣ ସମ୍ପାଦକ ରହିଥିଲେ। ଦୀର୍ଘ 10 ବର୍ଷ ମଧ୍ୟରେ ତାଙ୍କୁ ଦଳର କୌଣସି ବଡ଼ ଦାୟିତ୍ୱ ମିଳିନାହିଁ। ତେବେ ସରକାର ଏବଂ ବ୍ୟବସ୍ଥା ବିରୋଧରେ ତାଙ୍କ ବିବୃତ୍ତି ଟିକେଟ୍ ନ ମିଳିବା ପଛର ବଡ଼ କାରଣ ବୋଲି କୁହାଯାଉଛି। କିଛିଦିନ ପୂର୍ବେ ସେ ଟିକେଟ୍ ନ ପାଇଲେ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ମଧ୍ୟ କୁହାଯାଉଥିଲା। ହେଲେ ଏପର୍ଯ୍ୟନ୍ତ ତାଙ୍କ ପକ୍ଷରୁ କୌଣସି ଆନୁଷ୍ଠାନିକ ବିବୃତ୍ତି ଆସିନାହିଁ। Bureau report, Mobile News 24x7।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।